ମୋର ଇଜ୍ଜତ ବଦଳରେ ମୁଁ ନା ମୋତେ ସାର୍ଟିଫିକେଟ୍ ଦରକାର, ନା ମୋତେ ଟଙ୍କାଟେ ଦରକାର।
ମୋ କଥାରେ ରାଜି ହେଲେ ତୁମର ମାର୍କ ବଢ଼ାଇ ପାସ୍ କରିଦେବି। ଛାତ୍ରୀ ଜଣକ କହିଲେ, ସାର୍, ତୁମ ସହ ମୁଁ ଖରାପ ସମ୍ପର୍କ ରଖିବି, ମୁଁ ସଫଳ ହେବି, ହେଲେ ଲାଭ କ'ଣ? ଆଇନା ଆଗରେ ମୁଁ ନିଜ ମୁହଁକୁ ଦେଖି ନିଜେ ଲାଜ କରିବି। ମୁଁ ସେମିତିକା ଝିଅ ନୁହେଁ ସାର୍, ଦରକାର ନାହିଁ ମୋତେ ସେମିତିକା ସାର୍ଟିଫିକେଟ୍। କିନ୍ତୁ ସାରଙ୍କ ମନରେ ଦୋଷ ତ ପ୍ରବଳ, ମନ ଅସମ୍ଭାଳ। ଯୁବତୀଙ୍କୁ କଲେଜରେ ଏକ ରୁମ୍ ଭିତରେ ଏମିତି ବାଧ୍ୟ କରୁଥିଲେ, ଆଉ ଏଇ ମାମଲା ଏବେ ଯାଇ ଥାନାରେ ପହଞ୍ଚିଗଲା।
ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ। ବ୍ୟାକ୍ ସାଇଡ଼ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ।
ହଁ ଆଜ୍ଞା, ଶିକ୍ଷାନୁଷ୍ଠାନରେ ଲାଗିଲା କଳଙ୍କର ଦାଗ। କଳା ଦାଗ ଲଗେଇଦେଲେ ଖୋଦ ଅଧ୍ୟାପକ। ହଁ ଆଜ୍ଞା, ଅଧ୍ୟାପକ କାଳେ ପାଠ ପଢ଼ାନ୍ତି କମ୍, ପ୍ରେମ ନିଶା ବେଶୀ। ସାର୍ କାଳେ ଭାରି ରସିକିଆ। ସାର୍ କହୁଥିଲେ, ମୋ ପାଖକୁ ଆସ, ମୁଁ ଗେଲ କରିବି ଆଉ ତୁମ ମାର୍କ ବଢ଼େଇ ପାସ୍ କରିଦେବି, ନହେଲେ ତତେ ଫେଲ୍ କରିଦେବି। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟରେ। ଏଠାରେ ଅଧ୍ୟାପକ ବିଦ୍ୟାଧର ଧଳ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ।
ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି।
ଗତ 6 ତାରିଖ ଦିନ ଛାତ୍ରୀ ଜଣକ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ କଲେଜକୁ ଆସିଥିଲେ। ଅଧ୍ୟାପକ ବିଦ୍ୟାଧର ଧଳ ଛାତ୍ରୀଙ୍କୁ ଅନ୍ୟ ଏକ କୋଠରୀକୁ ଡାକି ନେଇ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଛାତ୍ରୀ ଜଣକ ପାଟି କରିବାରୁ ଉକ୍ତ କଲେଜର ଜଣେ ପିଅନ ଆସି ଦେଖିଥିଲେ, ଆଉ ସେ ଛାତ୍ରୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ବରଂ କବାଟ ଦେଇ ପଳାଇ ଯାଇଥିବା ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି।
ମୋ କଲେଜର ପିଅନ ଜଣେ ଅଛନ୍ତି, ପିଅନ ଯାଇ ସେଠି ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କବାଟଟା ଆଉ ଯାଇକି ପଳେଇ ଆସିଲେ। ମୁଁ ଆଉ ମୋର ସେଠି ଧୈର୍ଯ୍ୟ ନଥିଲା, ମୁଁ ସେମିତି କିଛି ହେଇନଥିଲା। ମୁଁ ଯେମିତି ଆଉ ଟିକେ ଜୋରରେ ଚିଲେଇଲି, ଯେଉଁ ପିଲାମାନଙ୍କୁ ମୁଁ ଚିହ୍ନି, ଫାର୍ଷ୍ଟ ସେମିଷ୍ଟର ପିଲା ଯେମିତି ଗଲେ, ଗଲା ପରେ ସାର୍ ସେ ଜାଗାରୁ ସାର୍ ପଳେଇଲେ ସେ ଜାଗାରୁ।
ଶୁଣିଲେ ତ, ଯଦି ଏତେ ସବୁ ଘଟଣା ଏହି ମହାବିଦ୍ୟାଳୟରେ ଘଟିଯାଉଛି, ତେବେ ସିସିଟିଭି ଫୁଟେଜରେ ନିଶ୍ଚିତ ଥିବ। ଆଉ ସେଇ ସିସିଟିଭି ଫୁଟେଜକୁ ଏବେ ଛାତ୍ରୀ ଜଣକ ମାଗୁଛନ୍ତି, କିନ୍ତୁ ସାର୍ ଦେଉନାହାନ୍ତି। କାଳେ ସତ ସାମ୍ନାକୁ ଆସିଯିବ ଆଉ ଅଧ୍ୟାପକଙ୍କର ଏଭଳି କାଣ୍ଡ ବାହାରେ ସମସ୍ତେ ଦେଖିଦେବେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏପଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ଅନ୍ୟପଟେ ଏନେଇ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କ'ଣ କହିଛନ୍ତି ଶୁଣନ୍ତୁ।
ସେ ଘଟଣା ତ ମୋ ପାଖରେ କିଛି ସେମିତି ଲିଖିତ ଅଭିଯୋଗ ନାହିଁ କି ମୋତେ କିଏ କରିନଥିଲେ। ବର୍ତ୍ତମାନ ଥାନାରେ ସେଟା କେସ୍ ଫାୟାର ହେଇଛି। କାଲି ଆଇଆଇସି ଆସିଥିଲେ। ବର୍ତ୍ତମାନ ସେ କେସ୍ ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ। ଯଦି ଯିଏ ଦୋଷ କରିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ବି ଚାହୁଁଛି ସେ ଯିଏ ଦୋଷ କରିଥିବ ଦଣ୍ଡ ପାଉ, ସେଥିରେ ମୋର ଦ୍ୱିମତ ନାହିଁ।
ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.